ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ମମତାର ଚେୟାରମ୍ୟାନ୍ ଡକ୍ଟର ବିଜୟା ମିଶ୍ରଙ୍କ ତତ୍ତ୍ୱାବଧାନରେ ପୁରୀ ଜିଲ୍ଲାର କଣାସସ୍ଥିତ ନୀଳାଚଳ ସେବା ପ୍ରତିଷ୍ଠାନରେ ଏକ ଖାଦ୍ୟ ଓ ପୋଷାକ ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅନ୍ତେବାସୀଙ୍କ ମଧ୍ୟରେ ଥିବା ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କୁ ନାଇଟି ବଣ୍ଟନ କରାଯାଇଥିଲା ଏବଂ ଏନ୍ଏସ୍ପିର ବରିଷ୍ଠ ନାଗରିକ, ଦୃଷ୍ଟିହୀନ, ବକ୍ତବ୍ୟ ଏବଂ ଶ୍ରବଣ ଦୁର୍ବଳ ଅନ୍ତେବାସୀଙ୍କୁ ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ସିଡବ୍ଲ୍ୟୁଡିଏସ୍ର ଚେୟାରମ୍ୟାନ୍ ମେଜର ଡକ୍ଟର କଳ୍ପନା ଦାସ ଯୋଗଦେଇ ଅନ୍ତେବାସୀଙ୍କୁ ଯୋଗ ବ୍ୟାୟାମ କରି ନିଜକୁ ରୋଗରୁ ଦୂରେଇ ରଖି ସୁସ୍ଥ ଜୀବନ ଅତିବାହିତ କରିବା ପାଇଁ ଉପଦେଶ ଦେଇଥିଲେ। ରାଧାକୃଷ୍ଣ ଏଜେନ୍ସିର ପ୍ରତିଷ୍ଠାତା ଶ୍ରୀ ଲଲାଟ କିଶୋରୀ ପୃଷ୍ଟି ଅନ୍ତେବାସୀଙ୍କ ପାଇଁ ପୋଷାକ ଏବଂ ଶୁଖିଲା ଖାଦ୍ୟ ପ୍ୟାକେଟ୍ ଦାନ କରିଥିଲେ। ମମତାର ସଚିବ ଶ୍ରୀ ଦିଲୀପ କୁମାର ଦ୍ୱିବେଦୀ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ରବୀନ୍ଦ୍ର କୁମାର ସାହୁ ଓ ଅନ୍ୟ ସ୍ୱେଚ୍ଛାସେବୀମାନେ ମଧ୍ୟ ସାହାଯ୍ୟ କରିଥିଲେ। ଏନ୍ଏସ୍ପି ଫାଉଣ୍ଡର ଶ୍ରୀ ସୁଭାଷ ଚନ୍ଦ୍ର ଗଜେନ୍ଦ୍ର ଏହି ଉତ୍ତମ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।